ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ ସାଙ୍ଗମାନେ ଟିକେ ଅନ୍ୟ ପ୍ରକାର ହେବ। ଦେଖନ୍ତୁ, ମୋର ଏଇ ସେପେଟା ଗଛରେ କେତେ ସେପେଟା ହେଇଛି। ଆଉ ମୋର ଏଇ ଯେଉଁ ଦେଖୁଛନ୍ତି ଛୋଟ ପ୍ରୟାସ, ଯେଉଁ ଟେରେସ୍ ଗାର୍ଡ଼େନିଂ ମୁଁ ଶୁରୁ କରିଥିଲି, ତ ମୋର ଫ୍ୟାମିଲି ମେମ୍ବର ମାନେ, ମୋ ପିଲାମାନେ ବହୁତ ଖୁସି ହେଇଥିରେ। ଆଉ ଆପଣମାନଙ୍କର ଆଜି ଯେଉଁ ଭିଡ଼ିଓଟା ମୁଁ ବନାଉଛି, କେବଳ ଆପଣମାନଙ୍କ ସହଯୋଗ ପାଇଁ। ଆପଣମାନେ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ସେଇଥିପାଇଁ। ଦେଖନ୍ତୁ, ମୋର ଏଇ ଯେଉଁ flower and vegetable garden, vegetable ସାଙ୍ଗରେ ମୁଁ ଫୁଲ ବି ଲଗେଇଛି। ତ ମୋର ସବୁ ପନିପରିବା ଅର୍ଗାନିକ୍। ତା ପାଇଁ ମୋର ଆଜି ଏଇ ଭିଡ଼ିଓଟି ହେଉଛି। ଆସନ୍ତୁ ଦେଖିବା।
କେ ସବସ୍କ୍ରାଇବର ୟୁଟ୍ୟୁବ ପାଇଁ ଆଜି ହେଉଛି ସେଲିବ୍ରେସନ୍ ଆମର ଫ୍ଲାୱାର ଆଣ୍ଡ ଭେଜିଟେବଲ୍ ଗାର୍ଡେନ୍। ପଛରେ ଫ୍ଲାୱାର ବ୍ୟାକଗ୍ରାଉଣ୍ଡରେ ଅଛି ଏତେ ସାରା, ଦେଖନ୍ତୁ। ଆଉ ଆମେମାନେ ସବୁ ଅଡ଼ିଏନ୍ସ।
1K subscribers. Success party ଏଇଟା, success party.
Success party.
Success party.
କହିଲା ପରେ ନା 1000 ଜଣ ଲୋକଙ୍କୁ ଡାକିକି ଆଣିକି ଛିଡ଼ା କରିଦିଅ, ତାପରେ ଜଣା ପଡ଼ିବ କେତେ।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ, ଜୋଇଁ, ନାତି, ଝିଆରୀ ଆଉ ମୋର ଗୋଟେ ବଡ଼ ସପୋର୍ଟର ସମସ୍ତେ ଆଜି ଏକାଠି ହେଇଛନ୍ତି। ତେଣୁ ସେମାନେ କହିଲେ କି ତୁମର 1000 ସବସ୍କ୍ରାଇବ୍ ହେଇଗଲା। ଦେଖନ୍ତୁ, ମୋ ଜୋଇଁ ମୋତେ କେମିତି ପୋଜ୍ ବତେଇ ଦେଉଛନ୍ତି। ସେ ମୋ ଜୋଇଁ, ବଡ଼ ଜୋଇଁ। ତ ସେଇଥିପାଇଁ ବୋଲି ଗୋଟେ ଛୋଟ ଖୁସି ଆମେ ସେଲିବ୍ରେଟ୍ କରୁଛୁ। କେବଳ ଏଇ ଖୁସିଟା ଆମକୁ ମିଳିଛି ଆପଣମାନଙ୍କ ପାଇଁ। ଇଏ ମୋ ସାନ ଯା। ଦେଖନ୍ତୁ, ସମସ୍ତେ ମିଶିକି ମୋ ପରିବାର ଲୋକ କେମିତି ଖୁସି ମନାଉଛନ୍ତି। ଯେତିକି ବି ସାହାଯ୍ୟ ସହଯୋଗ ଆପଣମାନେ କରିଛନ୍ତି, ବହୁତ ବହୁତ ଧନ୍ୟବାଦ। କାରଣ 1000 ଲୋକ ମୋତେ ଜାଣିଲେ, ମୁଁ ମନା କରୁଥିଲି, କିନ୍ତୁ ମୋ ଘର ଲୋକ କହିଲେ, ମୋ ଝିଅମାନେ କହିଲେ, ତୁମକୁ 1000 ଜଣ ଜାଣିଛନ୍ତି ମାନେ ସେଇଟା ବହୁତ ବଡ଼ କଥା, ତୁମ ଭିଡ଼ିଓକୁ ପସନ୍ଦ କରୁଛନ୍ତି। ଦେଖନ୍ତୁ, ମୋ ନାତି କେମିତି ବଦମାସି କରୁଛି, ପୁରା ଚଗଲାଟା। ଇଏ ଗୋଟେ ମୋର ବଡ଼ ସପୋର୍ଟର। ସେ ମୋ ଭିଡ଼ିଓକୁ ବହୁତ ଭଲ ପାଏ। ଆଉ ସିଏ ହିଁ କହିଥିଲା, ଆଣ୍ଟି, ଆପଣଙ୍କର 1K ହେଇଯାଇଛି, କେକ୍ କଟ୍ କରିବେନି? ଆଉ ମୋ ଭିଡ଼ିଓକୁ ଫାଷ୍ଟ ଇଏ ଦେଖନ୍ତି, ତେଣୁ ତାଙ୍କର ବି କେକ୍ ଖାଇବାର ମାନେ ବହୁତ ଇଚ୍ଛା। ଏ ଦେଖନ୍ତୁ, ମୋ ସାନ ଯା ଆଉ ଇଏ ମୋ ବଡ଼ ଝିଅ। ସମସ୍ତେ ମିଶିକିନା ଆଜି ଆମେ ସେଲିବ୍ରେଟ୍ କରୁଛୁ। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୋ ବଡ଼ ଜୋଇଁ, ସମସ୍ତେ ବହୁତ ଖୁସି ମୋ ପରିବାରରେ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା? ଇଏ ମୋର ଝିଆରୀ, ଇଏ ବି ମୋତେ ବହୁତ ସପୋର୍ଟ କରେ ଆଉ ମୁଁ ଯେଉଁଟା ଜାଣିନପାରେ ମୋତେ ବତେଇ ଦିଏ। ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you.